ହାଏ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଆସିଛେ ନୂଆ ଲିଷ୍ଟ। 18 ଜୁନ୍ 2024ରେ ମିଲବାର୍କେ ଯାଉଛେ ପିଏମ୍ କିଷାନର 17ତମ କିସ୍ତି। ଯେନ୍ମାନଙ୍କୁ ମିଲବା, ଯେନ୍ମାନଙ୍କର ଲିଷ୍ଟରେ ନା ଥିବା, ସେମାନଙ୍କୁ ପିଏମ୍ କିଷାନର 17ତମ କିସ୍ତିଟା ମିଲବାର୍କେ ଯାଉଛି। ଆପଣମାନେ କେନ୍ତାରେ ଚେକ୍ କରିପାରବେ ଯେ ଆପଣମାନଙ୍କର ନାଁ ଲିଷ୍ଟରେ ଅଛେ କି ନାଇଁ ଯେ? ଚାଲୁନ୍ ଜାନ୍ମା। ତାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ ହେଇକରି ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଗୁଗୁଲ୍କେ ଯାଇକରି ଗୁଗୁଲ୍ ନ ପିଏମ୍ କିଷାନ ଯୋଜନା କେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପହଲା ଯେନ୍ ଅପସନ୍ ଅଛି ପିଏମ୍ କିଷାନ, ସେନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଦେଖୁନ୍, ଫେର୍ ଗୋଟେ ପେଜ୍ ଓପନ୍ ହେଇଯାଇଛି, ଯେନ୍ଟାକି ତଲକେ ସ୍କ୍ରୋଲ୍ ଡାଉନ୍ କରିବେ। ତଲକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖୁନ୍, ସ୍କ୍ରୋଲ୍ ଡାଉନ୍ କରିବେ, ଇନ ଗୋଟେ ଅପସନ୍ ଅଛି ଦେଖୁନ୍, ବେନିଫିସିଆରୀ ଲିଷ୍ଟ। ସେ ବେନିଫିସିଆରୀ ଲିଷ୍ଟ ନ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ ନ କ୍ଲିକ୍ କଲା ପରେ ଫେର୍ ଗୋଟେ ପେଜ୍ ଓପନ୍ ହେଇଯାଇଛି, ଯେନ୍ଟାକି ଇନ ଆପଣମାନଙ୍କ ଷ୍ଟେଟ୍, ଯେନ୍ ବି ଷ୍ଟେଟ୍ ହେଇଥିବ, ଆପଣମାନଙ୍କର ଓଡ଼ିଶା ଯେହେତୁ ଓଡ଼ିଶା ମୁଇଁ ଦେଇ ଦଉଛେ, ଆପଣମାନଙ୍କ ଷ୍ଟେଟ୍ଟା ସିଲେକ୍ଟ କରିବେ। ଷ୍ଟେଟ୍ଟା ସିଲେକ୍ଟ କରି ସାରିଲା ପରେ ଇନ ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ଯେନ୍ ବି ଡିଷ୍ଟ୍ରିକ୍ଟ ହେଇଥିବା, ସେ ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ପାରିଲା ବେଲେ ତେରୁ ଦେଖୁନ୍, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ସାରିଲା ପରେ ଆପଣମାନଙ୍କର ବ୍ଲକ୍ ସିଲେକ୍ଟ କରବାର୍କେ କହୁଛି। ଆପଣମାନଙ୍କର ବ୍ଲକ୍ ଯେନ୍ଟା ବି ହେଇଥିବା, ସେଟା ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ଇନ ଭିଲେଜ୍ ସିଲେକ୍ଟ କରବାର୍କେ କହୁଛେ। ଆପଣମାନଙ୍କର ଯେନ୍ ବି ଭିଲେଜ୍ ହେଇଥିବା ବା ଯେନ୍ ବି ଗାଁ ହେଇଥିବା, ନୁରି ନେବେ। ଦେଖୁନ୍, ମୁଇଁ ନୁରୁଛେଁ। ନୁରି କରି ଆପଣମାନେ ଇନ ସିଲେକ୍ଟ କରିବେ। ଯେନ୍ ବି ଗାଁ ହେଇଥିବା ଆପଣମାନଙ୍କର, ସେଟା ସିଲେକ୍ଟ କରିବେ। ଆର୍ ଇନ ଦେଖୁନ୍, ଗେଟ୍ ରିପୋର୍ଟ ଅଛେ। ସେ ଗେଟ୍ ରିପୋର୍ଟ ନ କ୍ଲିକ୍ କଲା ପରେ ଫିର୍ ଗୋଟେ ପେଜ୍ ଓପନ୍ ହେଇଯାଇଛେ। ଦେଖୁନ୍, ଆପଣମାନଙ୍କର ଭିଲେଜରେ ଯେନ୍ମାନେ ବି ପିଏମ୍ କିଷାନର ବେନିଫିଟଟା ପାଉଥିବେ, ସେଇମାନଙ୍କର ସମଗ୍ର ଲିଷ୍ଟଟା ପଲେଇ ଆସ୍ବା। ଦେଖୁନ୍, ସ୍କ୍ରୋଲ୍ ଡାଉନ୍ କରତେ ଯିବେ, ଆପଣମାନଙ୍କର ନାଁକେ ନୁରବେ। ନି ଯଦି ପାଉଛନ୍ ବୋଲେ ଦେଖୁନ୍, ଇନ ଦୁଇ ତିନିଟା ପେଜ୍ ଅଛି ବୋଲେ 2 ନମ୍ବର ପେଜ୍କେ କ୍ଲିକ୍ କରିବେ। 2 ନମ୍ବର ପେଜ୍ରେ ନୁରବେ। ଫେର୍ ବି ନି ପାଉଛନ୍ ବୋଲେ 3 ନମ୍ବର ପେଜ୍ରେ ନୁରବେ। ବହୁତଟେ ପେଜ୍ ଥିସି, ଯେନ୍ ଗାଁରେ ଯେତେ ଥିସନ୍ ସେଇ ହିସାବେ ପେଜ୍ ରହେସି। ଏନ୍ତା କରି ଆପଣମାନଙ୍କର ପିଏମ୍ କିଷାନର ଲିଷ୍ଟ ଚେକ୍ କରିପାରବେ।